ଜାଗୃତି ଲେଖିଲେ ବର୍ଷାଙ୍କୁ ଚିଠି। କହିଲେ, ବର୍ଷା ମୋ ଜାଗୃତି। ଶୁଣ ବର୍ଷା, ମୁଁ ତୁମ ଶତ୍ରୁ ନୁହେଁ କି ମୁଁ ତୁମର ଅମଙ୍ଗଳ ଚିନ୍ତା କରୁନି। ମୋତେ ବିଶ୍ୱାସ କର, ମୁଁ ଗୋଟିଏ ଭଲ ମଣିଷ। ତୁମ ଆଖିରେ ମୁଁ ଖରାପ ମଣିଷ ସତ, କିନ୍ତୁ ଦୁନିଆ ପାଇଁ ମୁଁ ଖରାପ ନୁହେଁ। ଯେଉଁ କଥା ତୁମେ ଗ୍ରହଣ କରିପାରୁନ, ମୋତେ ସେଇଟା ହିଁ ଦୁଃଖ ଲାଗୁଛି। ଖାଲି ତୁମ ପାଇଁ ଆଜି ମୋତେ ବହୁତ କଥା ଶୁଣିବାକୁ ମିଳୁଛି। ତୁମେ ଯେମିତି ଗୋଟିଏ ଝିଅ, ମୁଁ ବି ସେମିତି ଗୋଟିଏ ଝିଅ। ମୁଁ ତୁମ ସ୍ୱାମୀଙ୍କ ଭଲ ବାନ୍ଧବୀ, ଆଉ କିଛି ନୁହେଁ। ତୁମେ ତୁମ ଜିଦିରେ ଅଟଳ ରହି ଅନୁଭବକୁ ହରେଇଲ, ତାର ନିନ୍ଦା ବି ମୋ ମୁଣ୍ଡରେ ଗଲା। ମୋ ସାଙ୍ଗ ପାଇଁ ମୁଁ ଏ ସମାଜର ସବୁ ନିନ୍ଦା ଅପମାନ ସହିଲି, ଥରେ ବି ପାଟି ଖୋଲିନି। କିନ୍ତୁ ବର୍ଷା ଆଉ ନୁହେଁ। ମୋତେ ଏବେ ବହୁତ କଷ୍ଟ ହେଉଛି। ଏ ସମାଜର ନିନ୍ଦା ସହିପାରିବିନି। କିଛି ଭୁଲ ନ କରି ଏତେ ବଡ଼ ପାପ ମୁଣ୍ଡରେ ନେବି କାହିଁକି? ଆମ ସମ୍ପର୍କ ଯଦି ବନ୍ଧୁତାରୁ ସ୍ୱାମୀ ସ୍ତ୍ରୀରେ ପରିଣତ ହେବାକୁ ଯାଉଛି, ତାହା ତୁମ ପାଇଁ ବର୍ଷା। ତୁମେ ଅନୁଭବକୁ ହାତଛଡ଼ା କଲ। ଆଜି ସମସ୍ତେ କହୁଛନ୍ତି ମୁଁ ଅନୁଭବକୁ ବିବାହ କରିବାକୁ ଯାଉଛି। ଯଦି ଏଇଟା ଭଗବାନ ଚାହାନ୍ତି, ତାହା ନିଶ୍ଚୟ ହେବ। ସେତେବେଳେ ତୁମେ ମୋତେ ଆଉ ଦୋଷ ଦେବନି। ଇତି ତୁମ ଶୁଭଚିନ୍ତକ ଜାଗୃତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।